ପ୍ରଭୁ, ମୁଁ ତ ଆପଣଙ୍କୁ ଦେଲା ପରେ ପ୍ରସାଦ ମୁଁ ନିଜେ ଖାଉଥିଲି, ବର୍ତ୍ତମାନ ଆପଣ ଅନ୍ତର୍ଧ୍ୟାନ ହେଲେ ମୁଁ କ'ଣ କରିବି? ପ୍ରଭୁ ତାକୁ କହିଥିଲେ, ପ୍ରଥମ ମୁଁ ଆଗ ଦିନକ ଭିତରେ ତୋ ହାତରେ ପ୍ରଥମ ଖାଇବି, ତାପରେ ଆଉ ଯାହା ଦୈନନ୍ଦିନର ସେବା। ମୁଁ ଜାଣେ ସେଇ ସେବାଟି ହେଉଛି ଶୁଦ୍ଧ ସୁଆର ସେବା।
ବର୍ତ୍ତମାନ ଆମେ ସମସ୍ତେ ଜାଣୁ ଯେ ଦଇତାମାନେ କେବଳ ରଥଯାତ୍ରା ସ୍ନାନ ଯାତ୍ରାରେ ତାଙ୍କର ନୀତି ଥାଏ, କିନ୍ତୁ ଏଇଟା ଭୁଲ। କେତେଜଣ ଦଇତା ସେ ବିଶ୍ୱାବସୁ ବଂଶଧରର ଅଛନ୍ତି ଏବେ ବି ଶ୍ରୀମନ୍ଦିରରେ, ଏବଂ ସିଏ ମାତ୍ର ସ୍ୱଳ୍ପ, ସବୁ ଦଇତା ବିଶ୍ୱାବସୁ ପରିବାରର ନୁହନ୍ତି। ଯେଉଁମାନେ ସେଇ ବିଶ୍ୱାବସୁ ପରମ୍ପରାର ବୋଲି ଆମେ ଶୁଣୁଛେ, ସେମାନଙ୍କ ଭିତରୁ ଅତି ଅଳ୍ପ ଦଇତାପତି ମାନଙ୍କର ମନ୍ଦିରରେ 365 ଦିନ ସେବା ଅଛି। ଏଇଟା କେହି ଜାଣିନଥିବେ, ଅଧିକାଂଶ ଜାଣିନଥିବେ। ସେଇଟା ସେବାଟା ହେଲା ଶୁଦ୍ଧ ସୁଆର ସେବା। ମହାପ୍ରଭୁଙ୍କୁ ଯେଉଁ ଜଳଖିଆ ଗୋପାଳ ବଲ୍ଲଭ ଭୋଗ ଦେବା ପୂର୍ବରୁ ସିଏ ଥାଳି ସଫା କରି ଯେଉଁ ବଲ୍ଲଭ ପିଣ୍ଡି ବା ଅଣସର ପିଣ୍ଡିରେ ଯେଉଁ ଭୋଗ ବଢ଼ା ହେବ, ସିଏ ସବୁ ଶୁଦ୍ଧପୁତ ଭାବରେ କରି ଏବଂ ତା ମହାପ୍ରଭୁଙ୍କୁ ଜଳଖିଆ ଭୋଗର ଆୟୋଜନ ସିଏ କରିବେ ସେଠି। ତେଣୁ ଆମର ସୌଭାଗ୍ୟ, ଆମ ଟ୍ରଷ୍ଟ ପ୍ରେସିଡେଣ୍ଟ ସୁଭଦ୍ରାଙ୍କର ବାଡ଼ଗ୍ରାହୀ ହେଲେ ମଧ୍ୟ ତାଙ୍କର ଶୁଦ୍ଧ ସୁଆର ସେବା ଅଛି। ଏବଂ ରାମଚନ୍ଦ୍ର ଦାସ ମହାପାତ୍ରଙ୍କୁ ସେ ପ୍ରାୟ ମୋତେ କହୁଥିଲେ, ମୁଁ 76 ମସିହାରୁ, 1976 ମସିହାରୁ ଏହି ଶୁଦ୍ଧ ସୁଆର ସେବା କରିଆସୁଛି। ଆପଣ ବୁଝନ୍ତୁ କେତେ ବର୍ଷ ହେଲାଣି, 76 ବର୍ଷ ମାନେ ଆମର ତିନିଟା ନବକଳେବର ପଳେଇଲାଣି। 77ରେ ଗୋଟେ ନବକଳେବର ହେଇଥିଲା, 1996ରେ ନବକଳେବର ହେଇଥିଲା ଏବଂ 2015ରେ ଗୋଟେ ନବକଳେବର ହେଲା। ତିନିଟା ନବକଳେବର ସେ କରିଛନ୍ତି, ଯାଇଛନ୍ତି ବନଜାଗରେ ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ସେ ସମ୍ପୃକ୍ତ ହେଇଛନ୍ତି, ଆଉ ନିଜେ ଶୁଦ୍ଧ ସୁଆର ସେବାଟା ସେ କରିଛନ୍ତି ମନ୍ଦିର ଭିତରେ। ତେଣୁ ତାଙ୍କଠୁ ଆମେ ଟିକେ ସଂକ୍ଷେପରେ ଶୁଣିବା। ଗୋପାଳ ବଲ୍ଲଭ ମହାପ୍ରଭୁ ଆଜି ବଡ଼ସିଂହାର ଭେଷରେ ତାଙ୍କର ଅଳକା ଲାଗିଛି, କରପଲ୍ଲବ, ହୃଦପଦକ, ଅଧରମାଳ, ଏସବୁ ପୁରୀ ଶ୍ରୀମନ୍ଦିର ଭିତରେ ଯେଉଁ ରଣା ମାଳିମାନେ ଯେଉଁମାନେ ପାରମ୍ପରିକ କରନ୍ତି ସେଇମାନଙ୍କଠୁ ବରାଦ କରାଯାଇ ଆସିଛି ଆଜି। ଏବଂ ସେଇ ମହାପ୍ରଭୁଙ୍କର ଯେଉଁ ମଙ୍ଗଳ ଆଳତୀ କଥା କହୁଥିଲେ ରବିନାରାୟଣ ମହାପାତ୍ର ଗରାବଡ଼ୁ ସେବକ, ଏଇ ଭେଷରେ ଥାଆନ୍ତି, ତାଙ୍କର ବଡ଼ ସିଙ୍ଗାର ଭେଷରେ ଥାଆନ୍ତି। ଆମେ ବି ଆଜି ବଡ଼ ସିଙ୍ଗାର ଭେଷରେ ଆରମ୍ଭ କରୁଛୁ ତାଙ୍କର ଦିନଚର୍ଯ୍ୟା ଏବଂ ପହୁଡ଼ ନୀତିରେ ତାଙ୍କର ସାରିବୁ ଏଇ ଦିନଚର୍ଯ୍ୟା ସେଇ ବଡ଼ ସିଙ୍ଗାର ଭେଷରେ। ତେଣୁ ମୁଁ ନିମନ୍ତ୍ରଣ କରୁଛି ବରିଷ୍ଠ ଦଇତାପତି ତଥା ଶୁଦ୍ଧସୁଆର ସେବକ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ରଙ୍କୁ।
ଆଜ୍ଞା, ଜୟ ଜଗନ୍ନାଥ। ହରି ଓମ୍। ମୋ ନାଥ ଜଗନ୍ନାଥ ମଦ୍ଗୁରୁ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। କୋଟି ଜନ୍ମର ପୁଣ୍ୟ ନଥିଲେ ପ୍ରଭୁ ଜଗନ୍ନାଥଙ୍କର ସେବା କରିବା ଭାଗ୍ୟରେ ନଥାଏ। ମୁଁ ନିଜକୁ ବହୁତ ଧନ୍ୟ ବୋଲିକା ମନେ କରିଛି, କାରଣ ଦଇତାପତି ସେବକ ଜଗନ୍ନାଥଙ୍କର 119 ପ୍ରକାର ସେବା ଭିତରେ ସେ ଗୋଟେ ସ୍ୱତନ୍ତ୍ର, ଏବଂ ତା ଭିତରେ ସ୍ୱତନ୍ତ୍ର ହେଉଛି ଏ ଶୁଦ୍ଧ ସୁଆର ସେବା। ଇଏ ସେବାଟି ସମ୍ପୂର୍ଣ୍ଣ ଭାବରେ ବିଶ୍ୱାବସୁ ଯେତେବେଳେ ଦେବତାମାନେ ସ୍ୱର୍ଗରୁ ଆସି ପ୍ରଭୁଙ୍କୁ ସେବା କରୁଥିଲେ, ସେ ସମୟରେ ବିଶ୍ୱାବସୁ ତାକୁ ସେ ପ୍ରସାଦକୁ ପାଇ ସିଏ ବି ହଜାର ହଜାର ବର୍ଷ ଦେବତାମାନେ ଅମୃତ ପାଇଥିଲେ, ସିଏ ପ୍ରଭୁଙ୍କର ସେଇ ପ୍ରସାଦକୁ ପାଇ ସିଏ ବି ହଜାର ହଜାର ବର୍ଷ ବଞ୍ଚିଥିଲା। ତାହାରି ବଂଶଧର ବୋଲି ଆମକୁ ପ୍ରଭୁ ଜଗନ୍ନାଥ ଏଇ ସେବାଟି ଦେଇଛନ୍ତି। ସେ ଯେଉଁ ସେବାଟି କଥାରେ କହିଥିଲା, ପ୍ରଭୁ ଆପଣ ଯଦି ବିଦ୍ୟାପତିକି ଦର୍ଶନ କଲା ପରେ ଯେତେବେଳେ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି ପ୍ରଭୁ, ବିଦ୍ୟାପତି ପହଞ୍ଚିଲା ପରେ, ପ୍ରଭୁ ମୁଁ ତ ଆପଣଙ୍କୁ ଦେଲା ପରେ ପ୍ରସାଦ ମୁଁ ନିଜେ ଖାଉଥିଲି, ବର୍ତ୍ତମାନ ଆପଣ ଅନ୍ତର୍ଧ୍ୟାନ ହେଲେ ମୁଁ କ'ଣ କରିବି? ପ୍ରଭୁ ତାକୁ କହିଥିଲେ, ପ୍ରଥମ ମୁଁ ଆଗ ଦିନକ ଭିତରେ ତୋ ହାତରେ ପ୍ରଥମ ଖାଇବି, ତାପରେ ଆଉ ଯାହା ଦୈନନ୍ଦିନର ସେବା ମୁଁ ଜାଣେ, ସେଇ ସେବାଟି ହେଉଛି ଶୁଦ୍ଧ ସୁଆର ସେବା। ଇଏ ସେବାଟିରେ ଯେହେତୁ ଶୁଦ୍ଧପୁତ ଭାବରେ, ପରିଷ୍କାର ଭାବରେ ପ୍ରଭୁଙ୍କୁ ଥାଳିଠୁ ଆରମ୍ଭ କରି, ପିଙ୍ଗଣଠୁ ଆରମ୍ଭ କରି, ସେ ଏରିଆଠୁ ଆରମ୍ଭ କରି, ଗୋଟେ ତୁଳସୀ ରହିବନି କି ମାହାର୍ଦ ଫୁଲ ବି ରହିବନି। ତାକୁ ଆଗ ସାଧା ପାଣି, ତାପରେ ଅମୁଣିଆ ପାଣି ପକେଇବ ଏବଂ ସେ ଥାଳିକି ଧୋଇବ। ଧୋଇକିରି ସେଥିପାଇଁକା ଗୋଟେ କନା ମିଳେ, ତାକୁ ଶୁଦ୍ଧପୁତ ଭାବରେ ପୋଛିକିରି ତା ଦେହରେ ବଲ୍ଲଭ ଯୋଗଣିଆ ବଲ୍ଲଭ ଘରୁ ଆସିଥିବା ଖଇ, ନଡ଼ିଆ କୋରା ଏବଂ ଦହିପାତି, ନଡ଼ିଆ ପାତି, ଖୁଆ ମଣ୍ଡା, ବିଭିନ୍ନ ପ୍ରକାର ସିଜିନର ସମୟରେ ଫଳ, ତାକୁ ସେ ଶୁଦ୍ଧପୁତ ଭାବରେ ତିନି ଠାକୁରଙ୍କର ତିନୋଟି ଥାଳି, ତିନୋଟି ପିଙ୍ଗଣରେ ତାକୁ ସେ ପରିଷ୍କାର କରି ଯେଉଁ ସଖୀ ଅଛନ୍ତି ତା ପାଖରେ ସେଠି ସେ ବାଢ଼ିବ। ମୁହଁରେ ବାଘତୁଣ୍ଡି ବାନ୍ଧି, ଯେମିତି ସୁଆରମାନେ ବାନ୍ଧନ୍ତି ସେମିତି ବାନ୍ଧି, କାଳେ ଛେପ ପଡ଼ିଯିବ କି ନିଶ୍ୱାସରେ ସେ ଖାଦ୍ୟ ଉପରେ ପଡ଼ିବ, ତାକୁ ଶୁଦ୍ଧପୁତ ଭାବରେ ତାକୁ ସେଠି ସିଏ ପଢ଼ିଆରିକି ଦୁଆର ଜଗେଇଥିବେ, ପଢ଼ିଆରିକି କହିବ, ପଢ଼ିଆରି ବଲ୍ଲଭ ବଢ଼ା ହେଲା ଜଗିବା, ଆଉ ସିଏ ଜଗିବ, ସିଏ ତାକୁ ବାଢ଼ିବ। ବାଢ଼ି ସାରିଲା ପରେ ଯେଉଁ ମହାସୁଆରର ପାଳି ଥବ, ତାପରେ ମହାସୁଆର ଯେଉଁ ପୂଜାଟା କରିଥିବେ ସୁଆର ବଡ଼ୁ, ସେ ନେଇକିରି ଜଗନ୍ନାଥଙ୍କର ଯେଉଁ କଳାହାଟ ଦୁଆର ସମ୍ମୁଖରେ ସେ ଭୋଗକୁ ବାଢ଼ିବ। ତାପରେ ପୂଜା ପଣ୍ଡା ସେ ଭୋଗକୁ ଭୋଗ କରନ୍ତି। ତାର ହେଉଛି ସେଇଟା ଗୋପାଳ ବଲ୍ଲଭ। ଯେଉଁ ଗୋପାଳ ବଲ୍ଲଭ ପ୍ରଥମ ଜଳିଖିଆ ଭାବରେ, କାରଣ ପ୍ରଭୁଙ୍କର ଏବେ ସ୍ନାନ ମେଳା ବନ୍ଦ ହେଇଯାଇଛି, ଗାଧେଇ ସାରିଲା ପରେ ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ତାପରେ ଜଳିଖିଆ ଖାଆନ୍ତି। ତାପରେ ଜଳିଖିଆ ଖାଇସାରିଲା ପରେ ସିଏ ଧୂପ ପାଇଁ ବ୍ୟବସ୍ଥା କରାଯାଏ ପାଣି ପଡ଼ିକିରି, ତାପରେ ମଇଲମ ହୁଅନ୍ତି। ଇଏ ହେଉଛି ପ୍ରଭୁଙ୍କର ଦୈନନ୍ଦିନର ଦିନଚର୍ଯ୍ୟା ଭିତରେ ଏଇ ଗୋପାଳ ବଲ୍ଲଭ ହେଉଛି ଏଇ ଶୁଦ୍ଧ ସୁଆର ସେବକ। ଯେତେବେଳେ ଜଗନ୍ନାଥ ମନ୍ଦିରରେ ବ୍ରାହ୍ମଣ ସେବକମାନେ ସେବା କରୁଥିବା ଭିତରେ ଏଇ ଜଣେ ଶୂଦ୍ର ସେବକ, ଦଇତାପତି ହେଲେ ଶୂଦ୍ର ସେବକ, ତାକୁ ପ୍ରଭୁ ଗୋଟେ ଏଡ଼େ ବଡ଼ ସେବା ଦେଇଛି, ଯେଉଁଟାକି ଅମୁଣିଆ ଭୋଗ ସିଏ ମଧ୍ୟ ଭିତରେ ବାଢ଼ିବ। ଏଇଟା ହେଉଛି ପ୍ରଭୁଙ୍କର ଆଶୀର୍ବାଦ, ପୂର୍ବଜନ୍ମର ସ୍ୱୀକୃତି ଫଳରେ ଏ ସେବା ମିଳିଛି। ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶୀର୍ବାଦ ଲାଭ ନଥିଲେ, ଲାଭ ନ କରିଥିଲେ ଏ ସେବା କରିପାରନ୍ତାନି। ମୁଁ ବହୁତ ଥର ଚେଷ୍ଟା ମଧ୍ୟ କରିଛି ଏ ସେବା କରିବାକୁ, ସେତେବେଳେ ନିଶ ରଖୁଥିଲି। ମୋତେ ଏ ସେବା ଦଇତାପତି ଗୋଷ୍ଠୀର ଯାହାକୁ 18 ବର୍ଷ ହେବ, ନାବାଳକରୁ ସାବାଳକ ହେବ, ତାପରେ ଏ ସେବା କରିପାରିବ। ମୁଁ 18 ବର୍ଷ 19 ବର୍ଷରୁ ଏ ସେବା କରିଛି ଏବଂ ପ୍ରଭୁଙ୍କର ବହୁତ ବହୁତ ଆଶିଷ କୃପା ଲାଭ କରିଛି। ଏହା କହି ମୋ ବାଣୀକି ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।